କାର୍ତ୍ତିକରେ ଡରାଇଲାଣି ମହାପ୍ରସାଦ ଦର, ଓମ୍ଫେଡ୍ ବ୍ୟବହାର ବଢ଼ାଇଲା ଆଶଙ୍କା। କାର୍ତ୍ତିକ ମାସରେ ମହାପ୍ରସାଦର ଆବଶ୍ୟକତା ବଢ଼ିବ। ହେଲେ ଏବେଠାରୁ ମହାପ୍ରସାଦ ଓ ଶୁଖିଲି ଭୋଗର ଦର ଭକ୍ତଙ୍କ ମନରେ ଛନକା ପଶାଇଲାଣି। 7 ବର୍ଷ ତଳର ନିଷ୍ପତ୍ତି ଅନୁସାରେ ଶ୍ରୀମନ୍ଦିରରେ କେବଳ ଗୋଟିଏ ବ୍ରାଣ୍ଡ ଅର୍ଥାତ୍ ଓମ୍ଫେଡ୍ର ଶୁଦ୍ଧ ଘିଅ ବ୍ୟବହାର କରାଯାଇପାରିବ। ଘିଅର ଦର ବୃଦ୍ଧି ଯୋଗୁଁ ଲୋକଙ୍କୁ ସୁଲଭ ମୂଲ୍ୟରେ ମହାପ୍ରସାଦ ଓ ଅନ୍ୟାନ୍ୟ ଶୁଖିଲି ଭୋଗ ଯୋଗାଇ ହେଉନାହିଁ। ଚାହିଦା ମେଣ୍ଟାଇବାକୁ ଘିଅ ମହଜୁଦ ରଖିପାରୁନି ଓମ୍ଫେଡ୍, ଯାହାର ବିକଳ୍ପ ଭାବରେ ଶ୍ରୀମନ୍ଦିରରେ ବେନାମୀ ଘିଅ ବ୍ୟବହାର କରୁଛନ୍ତି ସେବାୟତ। ତିରୁପତି ଘଟଣା ପରେ ଶ୍ରୀମନ୍ଦିର ଘିଅ ଯାଞ୍ଚ ଦାବି ଉଠିବାରୁ 7 ବର୍ଷ ତଳର ନିଷ୍ପତ୍ତିକୁ ପୂର୍ଣ୍ଣ କାର୍ଯ୍ୟକାରୀ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ତାଗିଦ କରିଛନ୍ତି।
ଓମ୍ଫେଡ୍ର ଯେଉଁ ବ୍ୟବସ୍ଥା କରାଗଲା, ଏ ଓମ୍ଫେଡ୍ ହେତୁ ବର୍ତ୍ତମାନ ମନ୍ଦିର ଭିତରେ ଅବଢ଼ାର ଦରଦାମ ପୁରା ବଢ଼ିସାରିଛି ଏବଂ ଯେଉଁଠି 100 ଟଙ୍କାରେ ଜଣେ ପେଟ ପୁରା ଖାଇପାରୁଥିଲା, ପ୍ରଭୁଙ୍କ ପ୍ରସାଦ ପାଇପାରୁଥିଲା, କିନ୍ତୁ ଆଜି 200 ଟଙ୍କା ଦେବାକୁ ପଡ଼ୁଛି।
ରେଟ୍ ବଢ଼ିବାଟା ତ ଠିକ୍ ନୁହଁ, ଯେଉଁଟାକି ସବୁ ପ୍ରକାର ନିଯୋଗ ଦାବି କରିଛି ଆମକୁ ସବସିଡ଼ି ତା କିଛି ମିଳୁ। ମନ୍ଦିର ପ୍ରଶାସନ ଦାବି କରିଛି ଓମ୍ଫେଡ଼ ଡିପୋ ଗୋଟେ ପୁରୀରେ କରାଯାଉ, ଯେହେତୁ ଜଗନ୍ନାଥ ମନ୍ଦିରରେ ବହୁତ ଘିଅ ଆବଶ୍ୟକ।
ଶ୍ରୀମନ୍ଦିର ପାଇଁ ଡିପୋ କରିବ ଓମ୍ଫେଡ୍, ବନ୍ଦ ହେବ ବେନାମୀ ଘିଅର ବ୍ୟବହାର। ଶ୍ରୀମନ୍ଦିର ପାଇଁ ଏକ ସ୍ୱତନ୍ତ୍ର ଘିଅ ଡିପୋ ଖୋଲାଯିବା ସହ ମହାପ୍ରଭୁଙ୍କ ପାଇଁ ଯୋଗାଇ ଦିଆଯାଉଥିବା ଘିଅର ଦର କମାଇବାକୁ ଓମ୍ଫେଡ୍ ପରିଚାଳନା ନିର୍ଦ୍ଦେଶକଙ୍କୁ ପତ୍ର ଲେଖିଛନ୍ତି ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିରକୁ ଓମ୍ଫେଡ୍ ଛଡ଼ା ଯେପରି ଅନ୍ୟ କୌଣସି ଘିଅ ପ୍ରବେଶ ନ କରେ, ସେଥିପ୍ରତି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ପ୍ରଶାସକ। ବରିଷ୍ଠ ସୁପରଭାଇଜର ଏବଂ କମାଣ୍ଡର ଏଥିପ୍ରତି ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟ ଘିଅ ଶ୍ରୀମନ୍ଦିରକୁ ନେବାକୁ ଚେଷ୍ଟା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ପ୍ରଶାସକ ସତର୍କ କରିଦେଇଛନ୍ତି।
ବର୍ତ୍ତମାନ ତ ବହୁତ ସ୍ପଷ୍ଟ କରାଯାଇଛି ଯେ ଓମ୍ଫେଡ୍ ଛଡ଼ା କୌଣସି ଘିଅକୁ ମନ୍ଦିରର ଯେଉଁ ଆମର ଜେଟିପି କୁହନ୍ତୁ, ଯେଉଁମାନେ ପୋଲିସ ନିୟୋଜିତ ଅଛନ୍ତି, କ୍ଲିୟର ଇନଷ୍ଟ୍ରକ୍ସନ ଦିଆଯାଇଛି କି ସେମାନେ କୌଣସି ଅନ୍ୟ ଘିଅକୁ ଆଲାଉ କରିବେ ନାହିଁ।
ଆମେ ଯାହା ବି ଜାଣୁଛୁ ଓମ୍ଫେଡ଼ ଘିଅର ଶୁଦ୍ଧତା ଅଛି ଏବଂ ଓମ୍ଫେଡ଼ ଘିଅଟା ସେତେବେଳେ ଡିପୋ ଗୋଟେ କରାଯାଉ ଏବଂ ସେ ଡିପୋ ଦେହରେ ଓମ୍ଫେଡ଼ ଘିଅ ଆସିକରି ଏଠି ରୋଷୁଆଡ଼େ ଯେତକ କାର୍ଯ୍ୟ ହେଉଛି ସବୁ ଓମ୍ଫେଡ଼ ଘିଅରେ ହେଲେ ନିଶ୍ଚିତ ଭାବରେ ଭଲ ହେବ, କାହିଁକିନା ଓମ୍ଫେଡ଼ ଘିଅର ଶୁଦ୍ଧତା ଅଛି ଏବଂ ଭଲ ଘିଅ।
ତେବେ ଓମ୍ଫେଡ୍ର ବିକଳ୍ପ ମଧ୍ୟ ରହିବା ଆବଶ୍ୟକ ବୋଲି କହିଛନ୍ତି ସେବାୟତ। ସୁଆର ମହାସୁଆର ନିଯୋଗ ମଧ୍ୟ ଏକ ଡାଏରୀ ଫାର୍ମ କରିବାକୁ ଚିଠି ମାଧ୍ୟମରେ ପ୍ରସ୍ତାବ ରଖିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।